ମଣ୍ଡପରେ ବିରାଜିତ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତି ସର୍ବସାଧାରଣଙ୍କ ସମ୍ମୁଖରେ ଅନୁଷ୍ଠିତ ହୋଇଥାଏ। ସ୍ନାନ ପରେ ହାତୀବେଶ ବଢ଼ିବା ପରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଭୋଗ ଲାଗି ହୋଇଥାଏ। ଧୂପମାନଙ୍କରେ ଲୋକଲୋଚନରେ ଆଗଜୋରରେ ଅତ୍ୟନ୍ତ ନୀତିନିଷ୍ଠା ସହକାରେ ସାରା ବର୍ଷ ଗମ୍ଭୀରାରେ ଭୋଗ ଗ୍ରହଣ କରୁଥିବା ମଣିମା ସ୍ନାନ ପୂର୍ଣ୍ଣିମା ଦିନ କିନ୍ତୁ ଗଜାନନ ବେଶରେ ସ୍ନାନ ମଣ୍ଡପରେ ଭୋଗ ଗ୍ରହଣ କରିଥାନ୍ତି। ଏଠି ପୁଣି ଭୋଗ ବଢ଼ା ହେବାର ବିଧି ବି ଭିନ୍ନ। ସବୁଦିନ ଭୋଗ ପ୍ରଭୁଙ୍କ ସମ୍ମୁଖ ଭାଗରେ ପୋଖରିଆ ଅଥବା ଭୋଗ ମଣ୍ଡପରେ ବଢ଼ା ଯାଉଥିବା ବେଳେ ସ୍ନାନ ପୂର୍ଣ୍ଣିମା ଦିନ ସାରା ମଣ୍ଡପ ବିଗ୍ରହଙ୍କର ଚତୁଃପାର୍ଶ୍ୱରେ ଭୋଗ ବଢ଼ାଯାଇଥାଏ। ଭକ୍ତମାନେ କୁହନ୍ତି, ଗଜାନନ ରୂପୀ ପ୍ରଭୁ ଗଜ ପରି ନିଜର ଥୋଡ଼ ପାହାଡ଼ ଲମ୍ବାଇ ନିଜ ଚାରିପଟୁ ଭୋଗ ଗ୍ରହଣ କରିଥାନ୍ତି। ଗଜାନନ ବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁ ମାତ୍ରାରେ ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ଏକତ୍ରିତ ହୋଇଥାନ୍ତି। ପୁଣି ପ୍ରଭୁଙ୍କୁ ସ୍ପର୍ଶ କରିବାର ସାହାଣ ମେଲା ଦର୍ଶନର ସୁଯୋଗ ଏଠାରେ ଥାଏ। ଗମ୍ଭୀରା ସାହାଣ ମେଲାରେ ରତ୍ନବେଦୀକୁ ସ୍ପର୍ଶ କରି ହେଉଥିଲେ ହେଁ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିହୁଏ ନାହିଁ। ଏଣୁ ଧାଡ଼ି ଲମ୍ବାଇ ସ୍ନାନ ପୂର୍ଣ୍ଣିମା ଅବସରରେ ବହୁ ଭକ୍ତ ଏହାର ସୁଯୋଗ ନେଇଥାନ୍ତି। ସ୍ନାନବେଦୀରୁ ଦଇତା ସେବାୟତମାନେ ବିଗ୍ରହମାନଙ୍କୁ ଗୋଟିଏ ପହଣ୍ଡିରେ ଘେନିଯାଆନ୍ତି ଅନବସର ପିଣ୍ଡିକୁ। କାରଣ 108 ଗଡୁ ଜଳ ସ୍ନାନ କରି ପ୍ରଭୁଙ୍କୁ ଜ୍ୱର ହୁଏ ବୋଲି ଲୋକବିଶ୍ୱାସ ରହିଛି। ସ୍ନାନ ପୂର୍ଣ୍ଣିମାଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 15 ଦିନ କାଳ ଦଇତା ସେବକମାନଙ୍କ ଦ୍ୱାରା ଅନବସର ନୀତି ଅନୁଷ୍ଠିତ ହୁଏ। ଏହି ନୀତିରେ ଦଇତା ସେବକମାନେ ତାଟି ବାଡ଼ କରି ମହାପ୍ରଭୁଙ୍କୁ ଅନବସର ପିଣ୍ଡିରେ ଚକଟାପଣା, ପଥି ପାଚନ, ମୋଦକ ଆଦି ସମର୍ପଣ କରି ଶ୍ରୀଅଙ୍ଗର ଗୁପ୍ତ ସେବା କରିଥାନ୍ତି। ସ୍ନାନବେଦୀରୁ ଅଣସର ପିଣ୍ଡିକୁ ବାହୁଡ଼ିବା ବେଳେ ଅନୁଷ୍ଠିତ ହେଉଥିବା ପହଣ୍ଡିକୁ ଅଣସର ପହଣ୍ଡି କୁହାଯାଏ। ଏହା ଗୋଟି ପହଣ୍ଡି ପର୍ଯ୍ୟାୟଭୁକ୍ତ। 15 ଦିନ କାଳ ଦାରୁ ବିଗ୍ରହଙ୍କର ଗୁପ୍ତ ଆରାଧନା କାଳରେ ଶ୍ରୀମନ୍ଦିରରେ ତାଟି ବାଡ଼ ସମ୍ମୁଖରେ ପ୍ରତିଷ୍ଠା କରାଯାଇଥାଏ ପଟି ଦିଅଙ୍କୁ।
ଜ୍ୱରରେ ପୀଡ଼ିତ ହୋଇ ସେବାୟତମାନେ, ଦୈତାପତି ସେବତମାନେ ନିବୃତ କନ୍ଦର ମଧ୍ୟରେ ଫଳମୂଳ ପୟାଦେଶୁ ମହାପ୍ରଭୁଙ୍କ ଶାନ୍ତିରେ ଆତ୍ମୀୟତାର ସହିତ ନମନ୍ତ୍ରମ ଧ୍ୟାନ। ଯୋଉ ଅଣସର ଭିତରେ ମନ୍ତ୍ର ପ୍ରୟୋଗ ହୁଏନି, ତୁଳସୀ ବ୍ୟବହାର ହୁଏନି, ନାମ କୀର୍ତ୍ତନ ବାଜା ମୃଦଙ୍ଗ କାହାଳ କଳାମ କିଛି ବ୍ୟବହାର ହୁଏନି। କେବଳ ଆତ୍ମନିବେଦନ ପରମାତ୍ମା ଜୀବାତ୍ମାର ଏକ ମିଳନାତ୍ମକର ସମୟ। ତେଣୁ ଏହି ଅନବସର ଲୀଳାରେ ମହାପ୍ରଭୁଙ୍କର ପୂଜା ନୀତି ରୀତି କାନ୍ତିର ସମସ୍ତ ବ୍ୟବସ୍ଥା ହୋଇଥାଏ। ଲଘୁ ଉପାୟରେ ହୋଇଥାଏ, ସାମାନ୍ୟ ଉପାୟରେ। କାହାର ହୋଇଥାଏ ନା ପଟିଦିଅଙ୍କର ପୂଜା ହେଇଥାଏ। ଏଠି ପଟିଦିଅ ହେଉଛନ୍ତି ମୁଖ୍ୟ ଅଟନ୍ତି। ଅନନ୍ତ ବାସୁଦେବ, ମା ଭବତୀ ଭୁବନେଶ୍ୱରୀ ଏବଂ ଶ୍ରୀ ମହାପ୍ରଭୁ ମହାନାରାୟଣ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱରୂପରେ କଳ୍ପନା କରାଯାଇ ଅତ୍ୟନ୍ତ ପ୍ରାଚୀନ ଚିତ୍ରଶିଳ୍ପୀର ପ୍ରଥମ ଚିତ୍ର, ମୂର୍ତ୍ତିବାଦର ଚିତ୍ର ପରିକଳ୍ପନା ହୋଇ ପରିପ୍ରକାଶ ହୋଇ ତାହା ପଟିଦିଅ ନାମରେ ପରିଚିତ ଅଟନ୍ତି। ଅତ୍ୟନ୍ତ ସେ କନା ଏବଂ ରଙ୍ଗ ବିଭିନ୍ନ ଏ ଗୋଟିଏ ପଟି ତିଆରି ହୋଇ ସେ ପଟି ଦିଅଙ୍କର ସମସ୍ତ ପୂଜା ବଡ଼ ସିଙ୍ଗାର ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତି ହୋଇଥାଏ, କିନ୍ତୁ ସାମାନ୍ୟ ଉପାୟରେ ହୋଇଥାଏ। ଏ ପଟି ଦେବତାଙ୍କର ପୂଜାର ପ୍ରଚଳନ ବଡ଼ ପ୍ରାଚୀନ ପରମ୍ପରାରେ ଅନନ୍ତ ବାସୁଦେବଙ୍କର ପୂଜା ବୋଲି କୁହାଯାଇଥାନ୍ତି ଏବଂ ସେହି ମହାପ୍ରଭୁଙ୍କର ଦର୍ଶନରେ ଜଗନ୍ନାଥଙ୍କର ଦର୍ଶନ ମିଳିଥାଏ ଏବଂ ଲୋକ ମଧ୍ୟ ଅଲାରନାଥ ଯାଇ ମହାପ୍ରଭୁଙ୍କୁ ଏଇ ପଞ୍ଚଦଶ ଦିବସରେ ଦର୍ଶନ କରି କ୍ଷୀରି ଖାଇ ଆନନ୍ଦରେ ମହାପ୍ରଭୁଙ୍କର କୃପା ଲାଭ କରିଥାଏ।
ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କୁ ଭଗବତ ବାସୁଦେବ ବା ନାରାୟଣ, ମା ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ରୂପରେ ପଟିରେ ଅଙ୍କାଯାଇ ପୂର୍ବରୁ ରଖାଯାଇଥାଏ। ଅଣସର ପିଣ୍ଡିକୁ ବିଗ୍ରହ ଉଠିବା କ୍ଷଣି ପଟିଦିଆ ପ୍ରତିଷ୍ଠିତ ହୋଇ ଉପଚାର ଗ୍ରହଣ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ପରଠାରୁ ଦୀର୍ଘ 15 ଦିନ କାଳ ଦାରୁ ବିଗ୍ରହଙ୍କର ଦର୍ଶନ କରି ହୁଏ ନାହିଁ। ଏହା ଭକ୍ତମାନଙ୍କ ଅନ୍ତରରେ ଏକ ବିଚ୍ଛେଦର ଭାବ ସୃଷ୍ଟି କରିଥାଏ। ଏହି ଭାବକୁ ଶ୍ରୀ ଚୈତନ୍ୟ ଦେବ ମଧ୍ୟ ଅନୁଭବ କରି ମହାପ୍ରଭୁଙ୍କଠାରେ ଗୁହାରି କରିଥିଲେ ଏବଂ ସ୍ୱପ୍ନରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କୁ କହିଥିଲେ, ସେ ଏହି 15 ଦିନ କାଳ ପୁରୀ ନିକଟସ୍ଥ ବ୍ରହ୍ମଗିରିର ଅଲାରନାଥଠାରେ ଦର୍ଶନ ଦେବେ। ଏଣୁ ସ୍ନାନଯାତ୍ରା ପରଠାରୁ ଅଲାରନାଥଠାରେ 15 ଦିନ ପର୍ଯ୍ୟନ୍ତ ଆରମ୍ଭ ହୋଇଯାଏ ଯାତ୍ରା। ଅଲାରନାଥଙ୍କର କ୍ଷୀରି ଭୋଗ ପ୍ରସିଦ୍ଧ ହୋଇଥିବାରୁ ଭକ୍ତମାନେ ଏହି ଦିନଗୁଡ଼ିକରେ ଅଲାରନାଥଙ୍କର ଦର୍ଶନ କରିବା ସହିତ କ୍ଷୀରି ପ୍ରସାଦ ଗ୍ରହଣ କରିଥାନ୍ତି। ସ୍ନାନଯାତ୍ରା ଦେବତାଙ୍କ ଯାତ୍ରା ହୋଇଥିଲେ ହେଁ ଏଥିରେ ପ୍ରଚ୍ଛନ୍ନ ମାନବୀୟତା ପ୍ରତିଫଳିତ। ଜନ୍ମଦିନରେ ସୁଗନ୍ଧି ଜଳରେ ସ୍ନାନ କରାଇଦେବା, ଅତ୍ୟଧିକ ସ୍ନାନରୁ ଜ୍ୱର ହେବା, ପୁଣି ଜ୍ୱର ଲାଗି 15 ଦିନ ବିରତି ବା ଅବସର ନେବା, ଏ କ'ଣ ଏକ ସାଧାରଣ ମଣିଷର ଆଚରଣ ନୁହେଁ କି? ଏଣୁ ଶାସ୍ତ୍ରୋକ୍ତ ଉକ୍ତି ଯଥା ଦେହେ ତଥା ଦେବେ। ଏହି ରୀତିରେ ଶ୍ରୀ ଜଗନ୍ନାଥ ଦେବତାର ମୂର୍ତ୍ତି ହେଲେ ହେଁ ତାଙ୍କର ଆଚରଣ ସାଧାରଣ ମଣିଷର ଆଚରଣ ପରି।